ଏହି ଭିଡ଼ିଓରେ ଆମେ ଡିଟରମିନେଣ୍ଟସ୍ ବିଷୟରେ ପଢ଼ିବା ଏବଂ ଡିଟରମିନେଣ୍ଟସ୍କୁ ଆଧାର କରି କ୍ରାମରଙ୍କ ନିୟମ ବ୍ୟବହାର ଦ୍ୱାରା ସରଳ ସହ ସମୀକରଣ ଗୁଡ଼ିକର ସମାଧାନ କରିବା ମଧ୍ୟ ଶିଖିବା। ମ୍ୟାଥମେଟିକ୍ସରେ ଡିଟରମିନେଣ୍ଟସ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ଡିଟରମିନେଣ୍ଟସ୍ର ଆବିଷ୍କାର ଜର୍ମାନ ଗଣିତଜ୍ଞ ଗସ୍ଙ୍କ ଦ୍ୱାରା ହେଇଥିଲା। ଡିଟରମିନେଣ୍ଟସ୍ ପଢ଼ିବା ପୂର୍ବରୁ ମ୍ୟାଟ୍ରିକ୍ସ ବିଷୟରେ ଜାଣିନେବା ନିହାତି ଦରକାର। ସେଥିପାଇଁ କ୍ଲାସ୍ 12ରେ ପ୍ରଥମେ ମ୍ୟାଟ୍ରିକ୍ସ ବିଷୟରେ ପଢ଼ାଯିବ, ତାପରେ ଡିଟରମିନେଣ୍ଟସ୍ ବିଷୟରେ ଧାରଣା ପ୍ରଦାନ କରାଯିବ। କିନ୍ତୁ 10th କ୍ଲାସ୍ରେ କ'ଣ ହେଇଛି ନା ଡିଟରମିନେଣ୍ଟସ୍କୁ ଜବରଦସ୍ତି ପଶା ହେଇଛି ସରଳ ସହ ସମୀକରଣ ଗୁଡ଼ିକର ସମାଧାନ ଶିଖେଇବା ପାଇଁ। ସେଥିପାଇଁ ମ୍ୟାଟ୍ରିକ୍ସ ବିଷୟରେ ବେଶୀ କିଛି ଧାରଣା ଦିଆଯାଇ ନାହିଁ, କେବଳ ଡିଟରମିନେଣ୍ଟସ୍ ତୁମକୁ ବୁଝେଇ ଦିଆଯାଇଛି। ଚାଲ ଆମେ ମ୍ୟାଟ୍ରିକ୍ସ ବିଷୟରେ ବି କିଛି ଜାଣିନେବା। ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରରେ ଧାଡ଼ି କେତେଟା ଅଛି? ଧାଡ଼ି ଅଛି ମାତ୍ର ଦୁଇଟା ଧାଡ଼ି। ତୁମେ ଦେଖିପାରୁଛ ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି। ସେଇଭଳିଆ ସ୍ତମ୍ଭ କେତେଟା ଅଛି? ସ୍ତମ୍ଭ ବି ଦୁଇଟା ଅଛି। ତ ଧାଡ଼ି ଅଛି ଦୁଇଟା। ଧାଡ଼ିକୁ ଇଂଲିଶରେ କ'ଣ କୁହନ୍ତି? ରୋ ବୋଲି କୁହନ୍ତି, ହେଲା। ତ ରୋ ଅଛି ଦୁଇଟା ଏବଂ ସ୍ତମ୍ଭ ଅଛି ଦୁଇଟା। ସ୍ତମ୍ଭକୁ ଇଂଲିଶରେ କ'ଣ କୁହନ୍ତି କହିପାରିବ? କଲମ ବୋଲି କୁହନ୍ତି। ତ କଲମ ଅଛି ତୁମ ପାଖରେ ଦୁଇଟା, ଧାଡ଼ି ଅଛି ଦୁଇଟା, ସ୍ତମ୍ଭ ଅଛି ଦୁଇଟା। ତ ଏଭଳିଆ ମ୍ୟାଟ୍ରିକ୍ସକୁ ଆମେ କହିବା 2 ବାଇ 2 ମ୍ୟାଟ୍ରିକ୍ସ। କ'ଣ କହିବା? 2 ବାଇ 2 ମ୍ୟାଟ୍ରିକ୍ସ। ବୁଝିପାରୁଛ? ତମେ କହିବ ସାର୍ 2 ଇଣ୍ଟୁ 2 ଲେଖିଲେ, ଲେଖିଲା ବେଳେ ଇଣ୍ଟୁ ଲେଖିବ କିନ୍ତୁ ପଢ଼ିଲା ବେଳେ ବାଇ ପଢ଼ିବ ତାକୁ, ବୁଝିପାରୁଛ ନା ନାହିଁ? ତ 2 ବାଇ 2 ମ୍ୟାଟ୍ରିକ୍ସ। ସେଇଭଳିଆ 3 ବାଇ 3 ମ୍ୟାଟ୍ରିକ୍ସ ବି ହେଇପାରେ, 4 ବାଇ 4 ମ୍ୟାଟ୍ରିକ୍ସ ବି ହେଇପାରେ। ଦେଖ, ମୁଁ ଗୋଟେ 3 ବାଇ 3 ମ୍ୟାଟ୍ରିକ୍ସ ତୁମକୁ ଦେଖେଇ ଦେଉଛି ଏଇଠି। 1 0 4 3 8 1 -1 3 5। ଏଠି ଟିକେ ଲକ୍ଷ୍ୟ କଲ, ଦେଖିବା ଧାଡ଼ି କେତେଟା ଅଛି ଏଇ ଚିତ୍ରରେ। ତୁମକୁ କହିବ ଧାଡ଼ି ଅଛି ତିନିଟା, 1 2 3। ସ୍ତମ୍ଭ କେତେଟା ଅଛି? ସ୍ତମ୍ଭ ବି ଅଛି ତିନିଟା, 1 2 3। ତ ଧାଡ଼ି ଆଉ ସ୍ତମ୍ଭକୁ ନେଇକି ଆମେ କହିଦେବା ଯେ ଇଏ ହେଉଛି 3 ବାଇ 3 ମ୍ୟାଟ୍ରିକ୍ସ। ବୁଝିପାରୁଛ ନା ନାହିଁ? ଚାଲ, ସେଇଭଳିଆ 4 ବାଇ 4 ମ୍ୟାଟ୍ରିକ୍ସ ବି ହେଇପାରେ। ତ ଏଇସବୁ ମ୍ୟାଟ୍ରିକ୍ସ ଗୁଡ଼ାରେ କ'ଣ ହୁଏ ନା ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ। ଯେଉଁ ମ୍ୟାଟ୍ରିକ୍ସର ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ, ତାହାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ ବୋଲି କହିପାରିବା ବା ଇଂଲିଶରେ କହିଲେ ସ୍କୋୟାର ମ୍ୟାଟ୍ରିକ୍ସ। ତ ୟାକୁ କି ଭଳିଆ ମ୍ୟାଟ୍ରିକ୍ସ ଆମେ କହିପାରିବା? ବର୍ଗ ମ୍ୟାଟ୍ରିକ୍ସ। ବର୍ଗ ମ୍ୟାଟ୍ରିକ୍ସରେ କ'ଣ ହୁଏ ନା ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ଥାଏ। ଏଟା ବର୍ଗ ମ୍ୟାଟ୍ରିକ୍ସ, ଏଟା ବି ବର୍ଗ ମ୍ୟାଟ୍ରିକ୍ସ, କାହିଁକି ନା 3 ବାଇ 3 ମ୍ୟାଟ୍ରିକ୍ସ ଏଟା, ଇଏ ହେଉଛି 2 ବାଇ 2 ମ୍ୟାଟ୍ରିକ୍ସ। ବୁଝିପାରୁଛ ନା ନାହିଁ? ଚାଲ, ତ ମ୍ୟାଟ୍ରିକ୍ସ ତମେ ବୁଝିଗଲ। ଏବେ ମ୍ୟାଟ୍ରିକ୍ସ ସହିତ ଡିଟରମିନେଣ୍ଟ ଶବ୍ଦ ଜଡ଼ିତ ହେଇକି ଅଛି। ଦେଖ କେମିତି ପ୍ରତ୍ୟେକ ମ୍ୟାଟ୍ରିକ୍ସ ସହିତ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା ଜଡ଼ିତ ହେଇକି ଥାଏ। ଦେଖ, ଯେମିତିକି ଏ ତୁମକୁ ଦିଆଗଲା ଏ, ବି, ସି ଆଉ ଡି। ବୁଝିପାରିଲେ କି ନାହିଁ? ତ ଏ ର ଡିଟରମିନେଣ୍ଟ ଆମେ କେମିତି ବାହାର କରିବା? ଡିଟରମିନେଣ୍ଟ କେମିତି ବାହାର କରୁଛି ଦେଖ। ଏ, ବି, ସି, ଡି ର ଡିଟରମିନେଣ୍ଟ ଭଲକି ଦେଖୁଥିବ ମୁଁ ଡିଟରମିନେଣ୍ଟ କେମିତି ବାହାର କରୁଛି ଆଉ ଏହି ମ୍ୟାଟ୍ରିକ୍ସ ସହିତ କେଉଁ ସଂଖ୍ୟା ଜଡ଼ିତ ହେଇକି ଅଛି। ଏଇପଟୁ ଯିବ, ଡି ସାଙ୍ଗରେ ଏ କୁ ଗୁଣନ କର। ଡି ସାଙ୍ଗରେ ଏ କୁ ଗୁଣନ କଲେ କେତେ ହେବ? ତୁମେ କହିବ ଡି ସାଙ୍ଗରେ ଏ କୁ ଗୁଣନ କଲେ ଡି ଏ ହେବ ବା ଏ ଡି ହେବ, ଯେମିତି କହୁଛ କୁହ ଏ ଡି। ବୁଝିପାରିଲ? ମାଇନସ୍ ଦିଅ। ଏବେ ବି ସାଙ୍ଗରେ ସି କୁ ଗୁଣନ କର। ବି ସାଙ୍ଗରେ ସି ଗୁଣନ କଲେ ବି ସି। ତ ଏ ଡି ମାଇନସ୍ ବି ସି ହେଲା। ତ ଏଇ ଯେଉଁ ସଂଖ୍ୟାଟା ଏ ଡି ମାଇନସ୍ ବି ସି, ଏଇ ସଂଖ୍ୟାଟା ଏ ମ୍ୟାଟ୍ରିକ୍ସ ସହିତ ଜଡ଼ିତ ହେଇକି ଅଛି। ବୁଝିପାରୁଛ? ତ ୟାକୁ କୁହାଯିବ ଡିଟରମିନେଣ୍ଟ। ଏ ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ ହେଉଛି ଇଏ। ବୁଝିପାରିଲେ କି ନାହିଁ? ସେଇଭଳିଆ ଆମେ ଅଲଗା ଅଲଗା ଏକ୍ଜାମ୍ପଲ୍ ନେଇକି ଦେଖିବା ଯେ କେମିତି ଆମେ ଡିଟରମିନେଣ୍ଟ ସବୁ ନିର୍ଣ୍ଣୟ କରିପାରିବା, ଅଲଗା ଅଲଗା ମ୍ୟାଟ୍ରିକ୍ସର ଡିଟରମିନେଣ୍ଟ କେମିତି ନିର୍ଣ୍ଣୟ କରାଯାଇପାରିବ। ତ ଏଠି ଗୋଟେ ଦେଖିନିଅ ଯେ 5 3 4 1 ହେଲା। ଏଠି ତୁମକୁ ଗୋଟେ ଡିଟରମିନେଣ୍ଟ ଦିଆଗଲା, ଆର ମୂଲ୍ୟ ତୁମେ ନିରୂପଣ କରିପାରିବ, ଆରାମସେ କରିପାରିବ। କେମିତି ଯିବ? 1 ସାଙ୍ଗରେ 5କୁ ଗୁଣିବ, 1 ଗୁଣନ 5 ବିୟୋଗ କର 3 ଗୁଣନ 4, 3 ଗୁଣନ 4 କେତେ ବାହାରିବ କହିଲ? 5 କେ 5 ବିୟୋଗ 4 3 12 ହେଇଯିବ। 5 ବିୟୋଗ 12 କେତେ? -7। ତ ଏଇ ଯେଉଁ ଡିଟରମିନେଣ୍ଟର ମୂଲ୍ୟ କେତେ ଆସିବ? -7 ଆସିବ। ବୁଝିପାରୁଛ ନା ନାହିଁ? ଚାଲ ଆଉ କିଛି ଏକ୍ଜାମ୍ପଲ୍ ନେଇଯିବା ଆମେ। ଏଇ ଦେଖ, 0 -3 2 ଆଉ 4 ଡିଟରମିନେଣ୍ଟର ମୂଲ୍ୟ ତୁମକୁ ନିର୍ଣ୍ଣୟ କରିବା ପାଇଁ ପଡ଼ିବ। କେମିତି କରିବା ନା ପ୍ରଥମେ 4 ସାଙ୍ଗରେ 0କୁ ଗୁଣନ କରିବା। 4 ଗୁଣନ 0 ବିୟୋଗ କର -3 ଗୁଣନ 2, -3 ଗୁଣନ 2। ତ 4 0 0, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3 ଦୁଣେ 6, 0 ସାଙ୍ଗରେ 6 ଯୋଗ କଲେ ଉତ୍ତର ଆସିବ 6।
ତ ଡିଟରମିନେଣ୍ଟର ମୂଲ୍ୟ କେତେ ହେବ? 6। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, -3 4 5 -1। ଏଇ ଡିଟରମିନେଣ୍ଟର ମୂଲ୍ୟ ତୁମେ ନିର୍ଣ୍ଣୟ କର। କେମିତି କରିବ ନା -1 ସହିତ 3କୁ ଗୁଣନ କରିବ। ହେଲା, ମୁଁ ଆଉ ଏମିତି ଚିହ୍ନ ଦେବି ନାହିଁ, ଏମିତି ଚିହ୍ନ ତୁମେ ଦେବନି, ମୁଁ ଖାଲି ତୁମକୁ ବୁଝିବା ପାଇଁ ସେମିତି ଚିହ୍ନ ଦେଲି। ହେଲା, ତ ମୁଁ ଲିଭେଇ ଦେଉଛି ଆଗକୁ, ନହେଲେ ତୁମେ ତାକୁ ଛକି ପକେଇ ଦେଇକି ଦେଖେଇଦେବ। ଦେଖ, -1 ସାଙ୍ଗରେ -3କୁ ଗୁଣନ କର, ବିୟୋଗ 4 ସାଙ୍ଗରେ 5କୁ ଗୁଣନ କର, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3 କେ 3। ତ -1 ସାଙ୍ଗରେ -3କୁ ଗୁଣିଲେ ଗୁଣଫଳ ଆସିବ 3, ମାଇନସ୍ 4 ପଞ୍ଚା ଆସିଯିବ 20, 3 ବିୟୋଗ 20 କଲେ ଆମେ ପାଇବା -17। ବୁଝିପାରିଲ ଡିଟରମିନେଣ୍ଟର ମୂଲ୍ୟ ଆମେ କେମିତି ନିର୍ଣ୍ଣୟ କରୁଛେ? ଚାଲ ବର୍ତ୍ତମାନ ଆଉ କିଛି ଏକ୍ଜାମ୍ପଲ୍ ନେବା, ଆଉ ସେ ଏକ୍ଜାମ୍ପଲ୍ର ଉତ୍ତର ତମେ ମୋତେ କହିବ, ମୁଁ କରିବି ନାହିଁ। ହେଲା, ଭିଡ଼ିଓ ପଜ୍ କରିକି ତମେ ନିଜେ ତାହାର ଉତ୍ତର ବାହାର କରିବା ପାଇଁ ଚେଷ୍ଟା କରିବ। ହେଲା, ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ତମ ପାଇଁ ଯେ -5 3 -2 1। ହେଲା, ସେକେଣ୍ଡ କ୍ୱେଶ୍ଚନ୍ ଅଛି 1/2 3 1/5 -3। ତାପରେ 2 0 -3 5। ହେଲା, ତ ଏଇ ତିନିଟାର ମୂଲ୍ୟ ତମେ ନିରୂପଣ କର। ତିନିଟା ଡିଟରମିନେଣ୍ଟ ତମକୁ ଦେଇଛି ମୁଁ, ତାର ମୂଲ୍ୟ ତମେ ନିଜେ ନିର୍ଣ୍ଣୟ କର। ହେଲା, ମୁଁ ତୁମକୁ ଉପଦେଶ ଦେଉଛି ଯେ ତମେ ଭିଡ଼ିଓକୁ ଏଇଠି ପଜ୍ କରିଦିଅ ଆଉ ୟାର ଉତ୍ତର ବାହାର କରିକି ମୋତେ କମେଣ୍ଟ ବକ୍ସରେ ପ୍ରଥମେ ଜଣାଇ ଦିଅ, ତାପରେ ମୁଁ ୟାର ଉତ୍ତର ବାହାର କରିଦେଉଛି। ହେଲା, ତ ଆଶା କରୁଛି ତମେ ଭିଡ଼ିଓ ପଜ୍ କରିକି ନିଜେ ୟାର ଉତ୍ତର ବାହାର କରିନେଇଥିବ। ବର୍ତ୍ତମାନ ଆମେ ଯିବା ଆଗକୁ। ଦେଖ ସଲ୍ୟୁସନ୍। ପ୍ରଥମେ ଆମକୁ ଦିଆହେଇଛି -5 3 -2 1। ମୁଁ ତୁମକୁ କ'ଣ କହିଥିଲି, କେଉଁ କାହାକୁ କାହା ସହିତ ପ୍ରଥମେ ଗୁଣନ କରିବ ନା 1କୁ -5 ସାଙ୍ଗରେ ଗୁଣନ କରିବ। ତ 1 ଗୁଣନ -5 କର, ବିୟୋଗ 3କୁ -2 ସାଙ୍ଗରେ ଗୁଣନ କର, 3 ଗୁଣନ -2। ବୁଝିପାରୁଛ? 5 ଗୁଣନ 1 କେତେ? 5 କେ 5 ହେଇଯିବ, -5 ଗୁଣନ ହେଇକି ଅଛି, ତାମାନେ -5 ବାହାରିବ ଉତ୍ତର। -5 ସାଙ୍ଗରେ 1 ଗୁଣିଲେ କେତେ ହେବ? -5 ବାହାରିବ। କୌଣସି ବି ସଂଖ୍ୟାରେ 1 ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ବାହାରିବ। 1 ଗୁଣନ -5 ହେଲେ ଗୁଣଫଳ ବାହାରିବ -5। ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 ଦୁଣେ ହେଇଯିବ 6। ବୁଝିପାରୁଛ ତ? ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, ତ -5 ପ୍ଲସ୍ 6 ହେଲେ ଉତ୍ତର ବାହାରିବ 1। ଉତ୍ତର କେତେ ବାହାରିବ? 1। ତ ଡିଟରମିନେଣ୍ଟର ମୂଲ୍ୟ କେତେ ବାହାରିଲା? 1। ଚାଲ ଏବେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଆଗେଇବା। ଦ୍ୱିତୀୟ ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି ଆମ ପାଇଁ 1/2 3 1/5 -3। ଦେଖ 1/2 3 1/5 -3। ତ ପ୍ରଥମେ ଆମେ କାହାକୁ କାହା ସାଙ୍ଗରେ ଗୁଣିବା ନା -3କୁ 1/2 ସାଙ୍ଗରେ ଗୁଣିବା। ତ ଲେଖ -3 ଗୁଣନ 1/2 ବିୟୋଗ କର 3 ଗୁଣନ 1/5, 3 ଗୁଣନ 1/5। ବୁଝିପାରୁଛ? ତ ଆମେ ପାଇବା 3 କେ 3 -3/2 -3/5। ବୁଝିପାରୁଛ? ଏବେ ଲସାଗୁ ବାହାର କର, 5 ଆଉ 2ର ଲସାଗୁ ହେଇଯିବ 5 ଦୁଣେ 10, ଉପରେ ଚାଲିଯିବ 5 3 -15 ବିୟୋଗ 3 ଦୁଣେ 6, 15 6 ବାହାରିବ -21/10। ବୁଝିପାରିଲ? ତ ଡିଟରମିନେଣ୍ଟର ମୂଲ୍ୟ ଆମେ କେତେ ବାହାର କଲୁ? -21/10। ଚାଲ ତୃତୀୟ ନମ୍ବର ଡିଟରମିନେଣ୍ଟକୁ ଆମେ ଲକ୍ଷ୍ୟ କରିବା। ପ୍ରଶ୍ନ ଅଛି 2 -3 0 5। ତ 2 -3 0 ଆଉ 5 ଏମିତି ଅଛି। ତ ପ୍ରଥମେ କାହାକୁ କାହା ସାଙ୍ଗରେ ଗୁଣନ କରିବା? 5କୁ 2 ସାଙ୍ଗରେ ଗୁଣନ କରିବା। ଚାଲ 5 ଗୁଣନ 2 ବିୟୋଗ 0 ଗୁଣନ -3, 0 ଗୁଣନ -3 ଆମେ କେତେ ପାଇବା? 5 ଦୁଣେ 10, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, 3 0 0, 10 ସାଙ୍ଗରେ 0 ମିଶାଇଲେ ଉତ୍ତର ବାହାରିବ 10। ବୁଝିପାରିଲ? ଡିଟରମିନେଣ୍ଟର ମୂଲ୍ୟ କେତେ ବାହାରିଲା? 10। ବୁଝିପାରୁଛ? ଏମିତି ଯେକୌଣସି ଡିଟରମିନେଣ୍ଟର ମୂଲ୍ୟ ତୁମକୁ ନିର୍ଣ୍ଣୟ କରିବା ପାଇଁ କୁହାଗଲେ ତୁମେ କରିପାରିବ। ଠିକ୍ ଅଛି, ବର୍ତ୍ତମାନ ଆମେ କ୍ରାମରଙ୍କ ନିୟମ ପଢ଼ିବା। ହେଲା, କ୍ରାମରଙ୍କ ନିୟମ ପ୍ରୟୋଗ କରିକି କିପରି ସହ ସମୀକରଣ ଗୁଡ଼ିକର ସମାଧାନ କରାଯାଏ ସେ ବିଷୟରେ ଶିଖିବା। ଚାଲ ଲିଭେଇ ଦେଉଛି ମୁଁ ଏହାକୁ। ଆଶା କରୁଛି ଡିଟରମିନେଣ୍ଟ ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ହେଲା, ୟାପରେ ଆମେ ଅନୁଶୀଳନୀ 1Bର 5 ନମ୍ବର ଆଉ 6 ନମ୍ବର ଗଣିତ ବି କରିବା, ଯାହାକି ଡିଟରମିନେଣ୍ଟ ଆଉ କ୍ରାମରଙ୍କ ନିୟମ ବିଷୟରେ ଅଛି। ତ କ୍ରାମରଙ୍କ ନିୟମକୁ ଟିକେ ପ୍ରଥମେ ଭଲସେ ବୁଝିଯାଅ, ତାପରେ ଆମେ ପ୍ରଶ୍ନାବଳୀକୁ ଯିବା। କ୍ରାମରଙ୍କ ନିୟମ। ଦେଖ, ଇଏ ଯେଉଁ ନିୟମ ଅଛି, ଇଏ ଡାଇରେକ୍ଟ ସମ୍ପର୍କ ରଖୁଛି ବଜ୍ରଗୁଣନ ପଦ୍ଧତି ସହିତ। ହେଲା, କ୍ରାମରଙ୍କ ନିୟମ ଦ୍ୱାରା ସମାଧାନ ଯଦି ତୁମକୁ କରତେ କୁହାଯିବ, ୟାର ସମ୍ପର୍କ ଅଛି କାହା ସହିତ ନା ବଜ୍ରଗୁଣନ ପଦ୍ଧତି ସହିତ। ହେଲା, କେମିତି ଅଛି ୟାର ସମ୍ପର୍କ ମୁଁ ତୁମକୁ ବୁଝାଉଛି। ଧରାଯାଉ ଆମ ପାଇଁ କ୍ୱେଶ୍ଚନ୍ ଅଛି a1x plus b1y plus c1 equal to 0। ସେଇଭଳିଆ a2x plus b2y plus c2 equal to 0। ସମୀକରଣ 1 ଆଉ ସମୀକରଣ 2। ମୁଁ ସରଳ ସହ ସମୀକରଣ ଗୁଡ଼ିକର ସାଧାରଣ ରୂପରେ ଲେଖିଦେଲି ୟାକୁ। ଚାଲ, ବଜ୍ରଗୁଣନ ପଦ୍ଧତିରେ ଯଦି ତୁମକୁ ସମାଧାନ କରିବା ପାଇଁ କୁହାଯିବ କି ଏକ୍ସ ଆଉ ୱାଇର ମାନ ତୁମେ ନିର୍ଣ୍ଣୟ କର, ତୁମେ କେମିତି ନିର୍ଣ୍ଣୟ କରିବ? ତୁମେ କହିବ, ସାର୍, ବଜ୍ରଗୁଣନ ସୂତ୍ର ଅଛି ଆମ ପାଖରେ, ଆପଣ ଆମକୁ ଶିଖେଇଛନ୍ତି। ତ ଆମେ ଏମିତି ପକେଇବା, ବଜ୍ରଗୁଣନ ସୂତ୍ରାନୁସାରେ। ବଜ୍ରଗୁଣନ ସୂତ୍ର କ'ଣ ଥିଲା ନା x by BC minus BC equal to y by CA minus CA equal to 1 by AB minus AB। ଏବେ ପକେଇବା 1 2 2 1 1 2 2 1 1 2 2 1। ବୁଝିପାରୁଛ ନା? ଚାଲ, ତ ବଜ୍ରଗୁଣନ ସୂତ୍ର ତୁମର ହେଇଗଲା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏହା ହିଁ ତ ଥିଲା ବଜ୍ରଗୁଣନ ସୂତ୍ର। ତ ଦେଖ, ୟାକୁ କ୍ରାମରଙ୍କ ସୂତ୍ରରେ କେମିତି ମୁଁ ପରିଣତ କରିଦେଉଛି, ଭଲକି ଟିକେ ଧ୍ୟାନ ଦିଅ। ଆମେ ୟାକୁ ଏମିତି ଲେଖିପାରିବା କି x by minus c1 minus c2 b1 b2 ଲେଖିପାରିବା କି ନାହିଁ କହିଲ? ଏଇ ଯେଉଁ b1 c2 minus b2 c1 ଅଛି, ତା ଜାଗାରେ ଆମେ ଏମିତି ଜିନିଷ ଲେଖିପାରିବା କି ନାହିଁ? Minus c1 minus c2 b1 b2ର ଡିଟରମିନେଣ୍ଟ। ତୁମେ କହୁଛ ଏମିତି ଲେଖିପାରିବା ନାହିଁ, ଭୁଲ ହେଇଯିବ ବୋଲି। ଚାଲ ପରୀକ୍ଷା କରିକି ଦେଖିନେବା ଯେ minus c1 minus c2 b1 b2ର ଡିଟରମିନେଣ୍ଟ ମୂଲ୍ୟ b1 c2 minus b2 c1 ଆସୁଛି କି ନାହିଁ। ତ ପ୍ରଥମେ ଡିଟରମିନେଣ୍ଟର ମାନ ବାହାର କରିବା ପାଇଁ ବି ଟୁ ସାଙ୍ଗରେ ମାଇନସ୍ ସି ୱାନ୍କୁ ଗୁଣିବା। ବି ଟୁ ଗୁଣନ ମାଇନସ୍ ସି ୱାନ୍ ବିୟୋଗ କର ମାଇନସ୍ ସି ଟୁ ସାଙ୍ଗରେ ବି ୱାନ୍କୁ ଗୁଣିବା, ମାଇନସ୍ ସି ଟୁ ସାଙ୍ଗରେ ବି ୱାନ୍କୁ ଗୁଣିବା। ତ ଆମେ ପାଇବା ଏଠି minus b2 c1 minus minus plus ହେଇଯିବ ବି ୱାନ୍ ସି ଟୁ। ବୁଝିପାରୁଛ? ତ ଏଇ ଦେଖ, ପ୍ଲସ୍ ବି ୱାନ୍ ସି ଟୁ ଅଛି, ତାକୁ ଯଦି ତୁମେ ଆଗକୁ ନେଇ ଆସିବ ଆଉ ମାଇନସ୍ ବି ଟୁ ସି ୱାନ୍କୁ ପଛକୁ ନେଇଯିବ, ତୁମେ ଏମିତି ଲେଖିବା ପାଇଁ ପାଇବ ଯେ b1 c2 minus b2 c1। ବୁଝିପାରୁଛ କି ନାହିଁ? ତ ସେମ୍ ଜିନିଷ ଆସିଗଲା। b1 c2 minus b2 c1 ଜାଗାରେ ଆମେ ଏଇଟା ଲେଖିପାରିବା, ପ୍ରମାଣ କରିଦେଲେ ଆମେ। ବୁଝିପାରିଲେ କି ନାହିଁ? ଚାଲ, y by c1 a2 minus c2 a1 ଅଛି, ତା ଜାଗାରେ ଆମେ କ'ଣ ଡିଟରମିନେଣ୍ଟ ଲେଖିପାରିବା ନା ଏମିତି ଲେଖିଦେବା ଯେ a1 a2 minus c1 minus c2। ବୁଝିପାରିଲେ କି ନାହିଁ? A1 a2 minus c1 minus c2। ମାଇଣ୍ଡରେ ପଶୁଛି ଜିନିଷ? ଦେଖ, ଏଇ ଯେଉଁ c1 a2 minus c2 a1 ଜାଗାରେ ଏଇ ଜିନିଷଟା ଲେଖିବା, ଏଇ ଡିଟରମିନେଣ୍ଟଟା ଲେଖିବା, ଏଇ ଦୁଇଟାର ମୂଲ୍ୟ ସମାନ ଆସିବ। ପରୀକ୍ଷା କରିବା ପାଇଁ ଚାହୁଁଛ, କରିଦେବା। A1 a2 minus c1 minus c2 ଅଛି, ତ ପ୍ରଥମେ ମାଇନସ୍ ସି ଟୁ ସାଙ୍ଗରେ ଗୁଣ, ମାଇନସ୍ ସି ଟୁ ସାଙ୍ଗରେ ଗୁଣ ଏ ୱାନ୍କୁ, ବିୟୋଗ ଏ ଟୁ ସାଙ୍ଗରେ ଗୁଣ ମାଇନସ୍ ସି ୱାନ୍କୁ, ଏ ଟୁ ସାଙ୍ଗରେ ଗୁଣ ମାଇନସ୍ ସି ୱାନ୍କୁ। ତ ତମେ ପାଇବ minus a1 c2 minus a1 c2 minus minus plus ହେଇଯିବ ଏ ଟୁ ସି ୱାନ୍। ବୁଝିପାରିଲେ କି ନାହିଁ? ଏ ଟୁ ସି ୱାନ୍ ବୁଝିପାରିଲ ନା ନାହିଁ? ଦେଖ, ଏ ଯେଉଁ ପ୍ଲସ୍ ଏ ଟୁ ସି ୱାନ୍ ଅଛି, ତାକୁ ଆଗକୁ ନେଇ ଆସ, ତ ତମେ ପାଇବ a2 c1 minus a1 c2। ବୁଝିପାରିଲେ କି ନାହିଁ? ଏ ଟୁ ସି ୱାନ୍ ଯାହା, ସି ୱାନ୍ ଏ ଟୁ ବି ସେୟା, ମାଇନସ୍ ଏ ୱାନ୍ ସି ଟୁ ଯାହା, ସି ଟୁ ଏ ୱାନ୍ ବି ସେୟା। ବୁଝିପାରୁଛ କି ନାହିଁ? ତ c1 a2 minus c2 a1, c1 a2 minus c2 a1। ଠିକ୍ ଅଛି। ତ ୟା ଜାଗାରେ ଆମେ ଏଇ ଡିଟରମିନେଣ୍ଟଟା ଲେଖିପାରିବା, କିଛି ଅସୁବିଧା ନାହିଁ। Equal to 1 by a1 b2 minus a2 b1। ୟା ଜାଗାରେ ଆମେ କ'ଣ ଲେଖିଦେଇପାରିବା ନା a1 a2 b1 b2ର ଡିଟରମିନେଣ୍ଟ ବୋଲି ଲେଖିଦେଇପାରିବା। ବୁଝିପାରୁଛ କି ନାହିଁ? ତ ଦେଖ, ଯଦି a1 a2 b1 b2ର ଡିଟରମିନେଣ୍ଟ ବାହାର କରିବା, ତାର ମୂଲ୍ୟ କ'ଣ ବାହାରିବ ନା ବି ଟୁ ସାଙ୍ଗରେ ଏ ୱାନ୍ ଗୁଣିବ, ବିୟୋଗ ଏ ଟୁ ସାଙ୍ଗରେ ବି ୱାନ୍ ଗୁଣିବ। ତ ତମେ ପାଇବ a1 b2 minus a2 b1। ବୁଝିପାରୁଛ କି ନାହିଁ? ତ ସେମ୍ ଜିନିଷ ନା, a1 b2 minus a2 b1 ଯାହା, a1 a2 b1 b2ର ଡିଟରମିନେଣ୍ଟ ମୂଲ୍ୟ ବି ସେୟା ବାହାରିବ।
ତ ତମେ ଦେଖୁଛ ଯେ କ୍ରାମରଙ୍କ ନିୟମ ସହିତ ଡାଇରେକ୍ଟ ସମ୍ପର୍କ ରହିଛି କାହାର? ବଜ୍ର ଗୁଣନ ପଦ୍ଧତିର। ଦେଖ, ଦୁଇଟା ସମୀକରଣ ଅଛି ଆମ ପାଖରେ, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ଦେଖ, ଏଇ ଦୁଇଟା ସମୀକରଣକୁ ଆମେ ସି ଗୁଡ଼ାକୁ ସବୁ ଆର ପାଖକୁ ପଠାଇଦେବା, ସମାନ ଆର ପାଖକୁ ପଠାଇଦେବା। ଏଠି ଦେଖ, ପ୍ଲସ୍ ସି ୱାନ୍ ଅଛି, ସେ ଆର ପାଖକୁ ଯାଇକି ହେଇଯିବ ମାଇନସ୍ ସି ୱାନ୍। ଏଠି ଦେଖ, ପ୍ଲସ୍ ସି ଟୁ ଅଛି, ସେ ଆର ପାଖକୁ ଯାଇକି ହେଇଯିବ ମାଇନସ୍ ସି ଟୁ। ବୁଝିପାରୁଛ ନା ନାହିଁ? ତ ଆମେ ୟାକୁ ଏମିତି ଲେଖିବା, ଏଇ ଯେଉଁ ସମୀକରଣଟା ଏମିତି ହେଇଯିବ a1x plus b1y equal to minus c1। ସେଭଳିଆ ଏଇ ସମୀକରଣଟା ହେଇଯିବ ଆମର a2x plus b2y equal to minus c2। ବୁଝିପାରିଲ? ୟାକୁ ସମୀକରଣ 1 ଦେଇଦିଅ ବର୍ତ୍ତମାନ, ୟାକୁ ସମୀକରଣ 2 ଦେଇଦିଅ। ବୁଝିପାରିଲେ କି ନାହିଁ? ତ ଏଠାରେ ଆମେ ତିନିଟା ଜିନିଷ ବାହାର କରିବା, ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ଏଇ ତିନିଟା ଜିନିଷ ତୁମକୁ ବାହାର କରିବା ପାଇଁ ପଡ଼ିବ, ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ। ତ ଡେଲ୍ଟା କେମିତି ଆମେ ବାହାର କରିବା? ଡେଲ୍ଟାର ଫର୍ମୁଲା ହେଉଛି a1 a2 into b1 b2। ମନେ ରହୁଛି? a1 a2 b1 b2। ସେଭଳିଆ ଦେଖ, ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସର ଫର୍ମୁଲା କ'ଣ କିଏ କହିପାରିବ? ଡେଲ୍ଟା ଏକ୍ସର ଫର୍ମୁଲା ହେଉଛି minus c1 minus c2 b1 b2। Formula ମନେ ରହିଲା? Minus c1 minus c2 b1 b2। ଯଦି ମନେ ବି ନ ରହୁଛି, କିଛି ବି ଡରିବାର ନାହିଁ, ମୁଁ ତୁମକୁ ବୁଝେଇଦେବି କେମିତି ମନେ ରଖିବ। ହେଲା, ଡେଲ୍ଟା ୱାଇର ଟିକେ ମନେ ରଖ ଫର୍ମୁଲା। ଡେଲ୍ଟା ୱାଇର ଫର୍ମୁଲା ହେଉଛି a1 a2 minus c1 minus c2, minus c1 minus c2। ବୁଝିପାରିଲ? ବର୍ତ୍ତମାନ ଆମେ ଏକ୍ସ ଆଉ ୱାଇର ମାନ ବାହାର କରିବା। ଆମକୁ ତ ଡେଲ୍ଟା କିମ୍ବା ଡେଲ୍ଟା ଏକ୍ସ କିମ୍ବା ଡେଲ୍ଟା ୱାଇ ଦରକାର ନାହିଁ, ଆମକୁ ଏକ୍ସ ଆଉ ୱାଇର ମାନ ଦରକାର ଏଇ ଜାଗାରୁ। ତ ଏକ୍ସର ମାନ କେମିତି ବାହାରିବ? X equal to delta x by delta, ଆଉ ୱାଇର ମାନ ବାହାରିବ ଡେଲ୍ଟା ୱାଇ ବାଇ ଡେଲ୍ଟା। ବୁଝିପାରିଲ? ଚାଲ, ଏତିକି ଜିନିଷ ତୁମେ ଲେଖିନିଅ, ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝିବା। ହେଲା, ଚାଲ, ବର୍ତ୍ତମାନ ଆମ ପାଇଁ ସମୀକରଣ ଏଠି ଦିଆଗଲା ଯେ 2x minus y equal to 1, 2x minus y equal to 1। ଆଉ ଦ୍ୱିତୀୟ ସମୀକରଣ ଅଛି ଆମ ପାଇଁ ଯେ 3x minus 2y equal to 1। ଦୁଇଟା ସମୀକରଣ ଅଛି ଆମ ପାଇଁ, 2x minus y equal to 1 ଏବଂ 3x minus 2y equal to 1। ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ। କୁହାହେଇଛି ଯେ କ୍ରାମରଙ୍କ ନିୟମ ବ୍ୟବହାର କରିକି ସମାଧାନ କର। ସେଥିପାଇଁ ଆମକୁ ପ୍ରଥମେ a1 b1 ଆଉ minus c1, a1 b1 minus c1 କିଏ ଦେଖାଅ, a1 b1 minus c1 ଆଉ a2 b2 minus c2 ତୁମକୁ ଦେଖିବା ପାଇଁ ପଡ଼ିବ। ବୁଝିପାରୁଛ କି ନାହିଁ? A1 b1 minus c1 ଆଉ a2 b2 minus c2 ତୁମକୁ ଦେଖିବା ପାଇଁ ପଡ଼ିବ। ଦେଖ, ଏ ୱାନ୍ କିଏ ନା ଏକ୍ସ ପାଖରେ ଯିଏ ଅଛି ଟୁ, ବି ୱାନ୍ କିଏ ୱାଇ ପାଖରେ ଯିଏ ଅଛି ମାନେ ମାଇନସ୍ ୱାନ୍, ସି ୱାନ୍ କିଏ ନା ଆର୍ ପାଖରେ ଯିଏ ଅଛି ସମାନ ଆର୍ ପାଖରେ ମାନେ ୱାନ୍। ବୁଝିପାରିଲେ କି ନାହିଁ? ଏଇଟା ମାଇନସ୍ ସି ୱାନ୍, ଏଇ ଯେଉଁ ଜିନିଷଟା ହେଉଛି ମାଇନସ୍ ସି ୱାନ୍। ବୁଝିପାରୁଛ କି ନାହିଁ? ଆମକୁ ମାଇନସ୍ ସି ୱାନ୍ ଦରକାର ଏଠି, ଖାଲି ସି ୱାନ୍ ଦରକାର ନାହିଁ, ଆମକୁ ଦରକାର ମାଇନସ୍ ସି ୱାନ୍। ବୁଝିପାରୁଛ ନା ନାହିଁ? ଚାଲ, ଏବେ ଏ ଟୁ କିଏ? ଏ ଟୁ ହେଉଛି ଥ୍ରୀ। ବି ଟୁ କିଏ? ବି ଟୁ ହେଉଛି ମାଇନସ୍ ଟୁ। ମାଇନସ୍ ସି ଟୁ କିଏ? ମାଇନସ୍ ସି ଟୁ ସମାନ ଆର୍ ପାଖରେ ଯିଏ ଅଛି ସେ ହେଉଛି ୱାନ୍। ବୁଝିପାରୁଛ ସେ ମାଇନସ୍ ସି ଟୁ କାହିଁକି? ଚାଲ, ମୁଁ ତୁମକୁ ଶିଖେଇ ଦେଇଥିଲି ଯେ ସମାନ ଆର୍ ପାଖରେ ଯିଏ ରହିବ ସେ ହେଉଛି ମାଇନସ୍ ସି। ହେଲା, ପ୍ରଥମ ସମୀକରଣରେ ହେଲେ ମାଇନସ୍ ସି ୱାନ୍, ଦ୍ୱିତୀୟ ସମୀକରଣରେ ହେଲେ ମାଇନସ୍ ସି ଟୁ। ଚାଲ, ଏଠି ଦୁଇଟା ଯାକ ୱାନ୍ ଅଛନ୍ତି। ବର୍ତ୍ତମାନ ଆମେ ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇର ମାନ ନିର୍ଣ୍ଣୟ କରିବା। ଦେଖ, ଡେଲ୍ଟା ଏକ୍ସ ପାଇଁ କ'ଣ? ଏ ୱାନ୍ ଏ ଟୁ ଆଉ ବି ୱାନ୍ ବି ଟୁର ଡିଟରମିନେଣ୍ଟସ୍, ଏ ୱାନ୍ ଏ ଟୁ ଆଉ b1 b2, a1 a2 b1 b2, 2 3 minus 1 minus 2, 2 3 minus 1 minus 2। ୟାର ମୂଲ୍ୟ ଆମେ ନିରୂପଣ କରିବା। କେ ଆଡ଼ୁ ଯିବା? ପ୍ରଥମେ ମାଇନସ୍ ଦୁଇ ସାଙ୍ଗରେ ଦୁଇକୁ ଗୁଣିବା, ମାଇନସ୍ ଦୁଇ ଗୁଣନ ଦୁଇ ବିୟୋଗ କର ତିନି ଗୁଣନ ମାଇନସ୍ ଏକ, ତିନି ଗୁଣନ ମାଇନସ୍ ଏକ। ବୁଝିପାରିଲ? ଦୁଇ ଦୁନେ ତୁମେ ଜାଣିଛ, ଦୁଇ ଦୁନେ ଚାରି, ମାଇନସ୍ ଚାରି ବାହାରିଯିବ ଏଠି, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ତିନି କେ ହେଇଯିବ ତିନି। ବୁଝିପାରିଲ? ମାଇନସ୍ ଚାରି ପ୍ଲସ୍ ତିନି, ମାଇନସ୍ ଚାରି ପ୍ଲସ୍ ତିନି କେତେ ବାହାରିବ? ମାଇନସ୍ ଚାରି ପ୍ଲସ୍ ତିନି କେତେ ବାହାରିବ? ମାଇନସ୍ ଏକ ବାହାରିବ। ସାବାସ। ତ ଉତ୍ତର ବାହାରିବ ମାଇନସ୍ ଏକ। ଉତ୍ତର ଆସିଗଲା ଆମର କେତେ?
ମାଇନସ୍ 1। ଡେଲ୍ଟାର ମାନ କେତେ ବାହାରିଗଲା? ମାଇନସ୍ 1। ଏବେ ଡେଲ୍ଟା ଏକ୍ସର ମାନ ବାହାର କରିବା। ଡେଲ୍ଟା ଏକ୍ସ କେମିତି ବାହାରିବ ନା minus C one minus C two B one B two, minus C one minus C two B one B two, minus C one minus C two ମାନେ ୱାନ୍ ୱାନ୍ ଆଉ B one B two, B one B two ମାନେ minus one minus two, minus one minus two। ବୁଝିପାରିଲ? ବର୍ତ୍ତମାନ ମାଇନସ୍ ଟୁକୁ ଏକ ସାଙ୍ଗରେ ଗୁଣ। ଡିଟରମିନେଣ୍ଟର ମୂଲ୍ୟ ବାହାର କରିବା ମୁଁ ତୁମକୁ ଶିଖେଇଛି। Minus two into one minus one into minus one, one into minus one। ବୁଝିପାରିଲେ କି ନାହିଁ? ଦୁଇ କେ ଦୁଇ, ମାଇନସ୍ ଦୁଇ ହେଇଯିବ, ମାଇନସ୍ ଅଛି ନା ଆଗରୁ, ମାଇନସ୍ ଦୁଇ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏକ କେ ଏକ। ତ ମାଇନସ୍ ଦୁଇ ପ୍ଲସ୍ ୱାନ୍ କେତେ? ମାଇନସ୍ ଟୁ ପ୍ଲସ୍ ୱାନ୍ କେତେ? ସାବାସ୍, ମାଇନସ୍ ୱାନ୍। ତ ଏଠି ବି ଉତ୍ତର ବାହାରିଲା ମାଇନସ୍ ୱାନ୍। ତ ପ୍ରଥମେ ଆମେ ବାହାର କରିଥିଲେ ଡେଲ୍ଟାର ମାନ ମାଇନସ୍ ୱାନ୍ ଆଉ ଡେଲ୍ଟା ଏକ୍ସର ମାନ ବି ବାହାରିଲା ମାଇନସ୍ ୱାନ୍। ଚାଲ ଏବେ ଡେଲ୍ଟା ୱାଇର ମାନ ବାହାର କରିବା। A one A two minus C one minus C two, A one A two minus C one minus C two। ତ ଏ ୱାନ୍ ଏ ଟୁ, ଟୁ ଆଉ ଥ୍ରୀ, ଏ ୱାନ୍ ଏ ଟୁ ଜାଗାରେ ପକାଇବା ଟୁ ଆଉ three, minus C one minus C two, minus C one minus C two, ଦୁଇଟାକୁ ୱାନ୍ ଆଉ ୱାନ୍ ଅଛନ୍ତି, ୱାନ୍ ଆଉ ୱାନ୍। ବୁଝିପାରିଲ? ବର୍ତ୍ତମାନ ଏକ ସାଙ୍ଗରେ ଦୁଇକୁ ଗୁଣ, ଏକ ଗୁଣନ ଦୁଇ ବିୟୋଗ କର ତିନି ଗୁଣନ ଏକ, ଦୁଇ କେ ଦୁଇ ବିୟୋଗ ତିନି କେ ତିନି। ଆଚ୍ଛା, ଦୁଇ ବିୟୋଗ ତିନି କେତେ? ଦୁଇରୁ ତିନି ବିୟୋଗ କଲେ କେତେ? ମାଇନସ୍ ଏକ। ତ ଇଏ ବି ବାହାରିଲା ଆମର ମାଇନସ୍ ଏକ। ତ ତିନିଟା ଯାକ ମାଇନସ୍ ଏକ ବାହାରିଲା। ଡେଲ୍ଟାର ମାନ ବାହାରିଲା ମାଇନସ୍ ଏକ, ଡେଲ୍ଟା ଏକ୍ସର ମାନ ବାହାରିଲା ମାଇନସ୍ ଏକ ଆଉ ଡେଲ୍ଟା ୱାଇର ମାନ ବାହାରିଲା ମାଇନସ୍ ଏକ। ବର୍ତ୍ତମାନ ଏକ୍ସ କେତେ ବାହାରିବ? ଏକ୍ସର ଫର୍ମୁଲା ହେଉଛି delta x by delta, delta x by delta। Delta x କେମିତି ବାହାରିବ? ଡେଲ୍ଟା ଏକ୍ସର ମାନ ଆମେ ବାହାର କରିଦେଇଛେ, ଡେଲ୍ଟା ଏକ୍ସ ବାହାରିଛି ମାଇନସ୍ ୱାନ୍ ଡିଭାଇଡେଡ୍ ବାଇ ଡେଲ୍ଟାର ମାନ ବି ବାହାରିଛି minus one, minus one by minus one କେତେ? ଯେ ସଂଖ୍ୟାରେ ସେଇ ସଂଖ୍ୟାକୁ ହରଣ କଲେ ହରଣ ଫଳ ଏକ ବାହାରିବ। ତ ଏକ୍ସର ମାନ ବାହାରିଗଲା ଏକ। ବୁଝିପାରିଲ? ଏକ୍ସର ମାନ କେତେ ବାହାରିଲା? ଏକ ବାହାରିଲା। ସେଭଳିଆ ୱାଇର ମାନ ବାହାର କରିବା। ୱାଇର ମାନ କେମିତି ବାହାରିବ ନା delta y by delta। Delta y ହେଉଛି ମାଇନସ୍ ୱାନ୍ ଆଉ ଡେଲ୍ଟା ବି ବାହାରିଛି ମାଇନସ୍ ୱାନ୍, ତାହେଲେ minus one by minus one, minus minus ତ କ୍ୟାନସେଲ୍ ହେଇଯିବ, ୱାନ୍ ବାଇ ୱାନ୍ ହେଉଛି ୱାନ୍। ବୁଝିପାରୁଛ ନା ନାହିଁ? ତ ଏକ୍ସର ମାନ ବାହାରିଲା ୱାନ୍ ଏବଂ ୱାଇର ମାନ ବାହାରିଲା ୱାନ୍। ଏକ୍ସର ମାନ ବାହାରିଲା ୱାନ୍, ୱାଇର ମାନ ବାହାରିଲା ୱାନ୍। ତ ସମୀକରଣ ଦୁଇଟାର ସମାଧାନ ହେଉଛି ୱାନ୍ ଆଉ ୱାନ୍। ବୁଝିପାରିଲ କି ନାହିଁ? ଚାଲ, ତ ବର୍ତ୍ତମାନ ଆମେ ଶିଖିଗଲୁ ଯେ କ୍ରାମରଙ୍କ ନିୟମ ବ୍ୟବହାର କରିକି ଆମେ କେମିତି ସହ ସମୀକରଣ ଦୁଇଟାର ସମାଧାନ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଯାଉଛି ତୁମ ପାଇଁ, ଯାହାଫଳରେ କି ତୁମେ ଆଉ ଟିକେ ଭଲକି ବୁଝିପାରିବ। ଅନୁଶୀଳନୀ କାର୍ଯ୍ୟକୁ ଯିବା ପୂର୍ବରୁ ଯେମିତି ଭଲ ଭାବରେ ଆମର କନସେପ୍ଟ କ୍ଲିଅର ହେଇଯାଏ, ସେ ବିଷୟରେ ଟିକେ ଧ୍ୟାନ ଦେବ। ଡିଟରମିନେଣ୍ଟ ତ ସମସ୍ତେ ଭଲ ଭାବରେ ବୁଝିପାରୁଛ ନା? ଡିଟରମିନେଣ୍ଟରେ ଆଉ କିଛି କାହାର ଅସୁବିଧା ନାହିଁ, ପ୍ରୋବ୍ଲେମ୍ ନାହିଁ। ଚାଲ ଆଉ ଗୋଟେ ସମୀକରଣ ଲେଖ ତମେ। ସମୀକରଣ ଅଛି x minus 2y equal to minus one, x minus 2y equal to minus one ଆଉ 3y minus x equal to 2, 3y minus x equal to 2। ଦୁଇଟା ସମୀକରଣ ଦିଆଗଲା। ଇଏ ହେଲା ପ୍ରଥମ ସମୀକରଣ, ଇଏ ହେଲା ଦ୍ୱିତୀୟ ସମୀକରଣ। କୁହାହେଇଛି ଯେ କ୍ରାମରଙ୍କ ନିୟମ ବ୍ୟବହାର କରିକି ସମାଧାନ କର। କରିପାରିବ? କରିପାରିବ କି ନାହିଁ କହିଲ ଦେଖିବା। କରିପାରିବ? ସାବାସ। ଦେଖିବା, ମୋତେ ତୁମେ ହେଲ୍ପ କର ଯେ ଏଠାରେ ଏ ୱାନ୍ ବି ୱାନ୍ ଆଉ ମାଇନସ୍ ସି ୱାନ୍ କିଏ ଏବଂ ଏ ଟୁ ବି ଟୁ ଆଉ ମାଇନସ୍ ସି ଟୁ କିଏ, କହିପାରିବ କି ନାହିଁ? କହିପାରିବ? ସାବାସ। କୁହ, a one b one minus c one। A one ମାନେ ଏକ୍ସ ପାଖରେ ଯିଏ ଅଛି ମାନେ ୱାନ୍, ବି ୱାନ୍ ହେଉଛି ମାଇନସ୍ ଟୁ, ସି ୱାନ୍ ହେଉଛି minus one, minus c one ହେଉଛି ମାଇନସ୍ ୱାନ୍। ଏଇଟା ହେଉଛି ମାଇନସ୍ ସି ୱାନ୍, ବୁଝିପାରିଲେ କି ନାହିଁ? ଯେହେତୁ ସମାନ ଆର ପାଖକୁ ପଳେଇଛି, ସେ ହେଇଛି ମାଇନସ୍ ସି ୱାନ୍ ହେଲା, ମାଇନସ୍ ସି ୱାନ୍ ହେଇଯାଇଛି ମାଇନସ୍ ୱାନ୍। ଚାଲ, ଏ ଟୁ ହେଉଛି କିଏ? ଥ୍ରୀ, ବି ଟୁ ହେଉଛି ମାଇନସ୍ ୱାନ୍ ଆଉ C two minus C two ହେଉଛି ଟୁ, ମାଇନସ୍ ସି ଟୁ ହେଉଛି କେବଳ ଟୁ। ଚାଲ, a one b one minus c one, a two b two minus c two ତୁମେ ବାଛିଦେଲ କିଏ? ଏବେ କ୍ରାମରଙ୍କ ନିୟମକୁ ଯିବା ପାଇଁ ଆମେ କ'ଣ କରିବା? ଡେଲ୍ଟାର ମାନ, ଡେଲ୍ଟା ଏକ୍ସର ମାନ ଆଉ ଡେଲ୍ଟା ୱାଇର ମାନ ବାହାର କରିବା। ଆମେ ଡାଇରେକ୍ଟ ଏମିତି ବାହାର କରିଦେବା। ଏକ୍ସ ହେଉଛି ଡେଲ୍ଟା ଏକ୍ସ ବାଇ ଡେଲ୍ଟା ନା? ଏକ୍ସର ମାନ କେମିତି ବାହାରେ? Delta X by delta. ସେଭଳିଆ ୱାଇର ମାନ କେମିତି ବାହାରିବ ନା ଡେଲ୍ଟା ୱାଇ ବାଇ ଡେଲ୍ଟା। ଏଇ ଜାଗାରେ ହିଁ ଡାଇରେକ୍ଟ ଆମେ ସମାଧାନ କରିଦେବା, ହେଲା। ଡେଲ୍ଟା ଏକ୍ସ କେମିତି ବାହାରୁଥିଲା କହିଲ ଦେଖିବା। ଆଗେ ଡେଲ୍ଟା ହେଉଛି a one a one a two b one b two, ଏଇଟା ସମସ୍ତଙ୍କର ମନେ ଅଛି। ଏଠି ବି ଡେଲ୍ଟା ଆମର ଆସିଯିବ a one a two b one B2। Delta କେମିତି ବାହାରିବ? A1 A2 B1 B2 ର ଡିଟରମିନେଣ୍ଟ। ବୁଝିପାରିଲ ନା ନାହିଁ? ଚାଲ, ତଳେ ଦୁଇ ଜଣଙ୍କର ତଳେ ତ ଏୟା ଆସିଗଲା, ତ ଉପରେ କ'ଣ ଆଣିବା? ଉପରେ କ'ଣ ଆଣିବା? ମନେ ଅଛି କାହାର ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ ଆମର କେମିତି ବାହାରୁଥିଲା? ଫର୍ମୁଲା ମନେ ଅଛି ନା ନାହିଁ? ଚାଲ, ଯଦି ମନେ ନାହିଁ କିଛି ଅସୁବିଧା ନାହିଁ। ଦେଖ, ଏଠି ଆମେ ଲେଖିବା minus C1 minus C2, ଆଉ ଏଠି ଲେଖିବା minus C1 minus C2। ଦେଖ କେ ଜାଗାରେ କେମିତି ଲେଖିଲେ। ଡେଲ୍ଟା ଏକ୍ସ ପାଇଁ ଆମେ ପ୍ରଥମେ ଲେଖିଲେ minus C1 minus C2, ଆଉ ଡେଲ୍ଟା ୱାଇ ପାଇଁ ଆମେ ସେକେଣ୍ଡରେ ଲେଖିଲେ minus C1 minus C2। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ଏଠି ତଳେ ଯାହା ଅଛି, ଏଇ ଯେଉଁ ବି ୱାନ୍ ବି ଟୁଟା ତଳେ ଅଛି, ତାକୁ ଉପରକୁ ନେଇଯାଅ, ବି ୱାନ୍ ବି ଟୁ। ବୁଝିପାରିଲ ନା ନାହିଁ? ଏଠି ଦେଖ ତଳେ କ'ଣ ଅଛି? ଏ ୱାନ୍ ଏ ଟୁ, ତାକୁ ଉପରକୁ ନେଇଯାଅ, ଏଠି ଏ ୱାନ୍ ଏ ଟୁ। ବୁଝିପାରିଲ? ବର୍ତ୍ତମାନ ତୁମର ଉତ୍ତର ବାହାରିଯିବ। ଦେଖିବା ବାହାର କରିପାରୁଛ କି ନାହିଁ। Minus C1 minus C2, minus C1 minus C2, minus C1 ହେଉଛି ମାଇନସ୍ ୱାନ୍, ମାଇନସ୍ C2 ହେଉଛି ଟୁ, ତ ମାଇନସ୍ ୱାନ୍ ଆଉ two, B1 B2, B1 B2, ତାମାନେ minus two minus one, minus two minus one divided by A1 A2 B1 B2, A1 A2 ମାନେ ୱାନ୍ ଆଉ ଥ୍ରୀ, ୱାନ୍ ଆଉ ଥ୍ରୀ, ବି ୱାନ୍ ବି ଟୁ ମାନେ minus two minus one, minus two minus one। ବୁଝିପାରିଲ? ଚାଲ ବର୍ତ୍ତମାନ କର, ସମାଧାନ କର। ମାଇନସ୍ ଏକ ଗୁଣନ ମାଇନସ୍ ଏକ କର, ବିୟୋଗ କର ଦୁଇ ଗୁଣନ ମାଇନସ୍ ଦୁଇ। ଉପରଟା କଥା କହୁଛି, ମାଇନସ୍ ଏକ ଗୁଣନ ମାଇନସ୍ ଏକ କରିବ, ବିୟୋଗ କରିବ ଦୁଇ ଗୁଣନ ମାଇନସ୍ ଦୁଇ। ବୁଝିପାରୁଛ ନା? ଚାଲ, ଡିଭାଇଡେଡ଼ ବାଇ ତଳେ କେତେ ଆସିବ ନା ମାଇନସ୍ ଏକ ଗୁଣନ ଏକ କର, ମାଇନସ୍ ଏକ ଗୁଣନ ଏକ, ବିୟୋଗ କର ତିନି ଗୁଣନ ମାଇନସ୍ ଦୁଇ, ତିନି ଗୁଣନ ମାଇନସ୍ ଦୁଇ। ବୁଝିପାରୁଛ? ମାଇଣ୍ଡରେ ସମସ୍ତଙ୍କର ପଶୁଛି ନା ଏ ଜିନିଷ? ଚାଲ, ଜଣାପଡ଼ିବ ଅନୁଶୀଳନୀ କାର୍ଯ୍ୟ କଲାବେଳେ। ଚାଲ, ମାଇନସ୍ ମାଇନସ୍ ତ ଏଠି ପ୍ଲସ୍ ହେଇଯିବ, ଏକ କେ ଏକ, ତ ଏଠି ପାଇଗଲେ ଏକ, ଏଠି ବି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଦୁଇ ଦୁନେ ଚାରି, ତ ଏକ ଯୁକ୍ତ ଚାରି ହେଇଗଲା। ଡିଭାଇଡେଡ଼ ବାଇ ଏଠି ବି ଦେଖ, କହିଲେ ଦେଖିବା ଏକ ଗୁଣନ ମାଇନସ୍ ଏକ କେତେ? ଏକ ଗୁଣନ ମାଇନସ୍ ଏକ ହେଲେ ମାଇନସ୍ ଏକ ବାହାରିବ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା, ତିନି ଦୁଣେ ଛଅ, ପ୍ଲସ୍ ଛଅ। ବୁଝିପାରିଲ? ଚାଲ, ଚାରି ଯୁକ୍ତ ଏକ ଉପରେ କେତେ ଆସିଯିବ? ଚାରି ଯୁକ୍ତ ଏକ କେତେ ଆସିଯିବ? ଉପରେ ଆସିଯିବ ପାଞ୍ଚ, ଡିଭାଇଡେଡ଼ ବାଇ ତଳେ ଛଅ ବିୟୋଗ ଏକ ବା ମାଇନସ୍ ଏକ ପ୍ଲସ୍ ସିକ୍ସ କେତେ ଆସିଯିବ? ମାଇନସ୍ ଏକ ପ୍ଲସ୍ ସିକ୍ସ କେତେ ଆସିଯିବ? ସେଇ ପାଞ୍ଚ ଆସିଯିବ। ପାଞ୍ଚ ବାଇ ପାଞ୍ଚ, ଏଠି ଆସିବ ଉତ୍ତର ଏକ। ବୁଝିପାରିଲ? ତ ସମାଧାନ କଲାରୁ ଏକ୍ସର ମାନ କେତେ ଆସିଗଲା? ୱାନ୍ ଆସିଗଲା। ଏବେ ୱାଇର ମାନ ତୁମେ ବାହାର କରିପାରିବ ନା? କରୁନ ସେଇଭଳିଆ, ଏଥିରେ ବି ମୋର ସାହାଯ୍ୟ ତୁମକୁ ଦରକାର। A1 A2 minus C1 minus C2, A1 A2 ମାନେ ୱାନ୍ ଆଉ ଥ୍ରୀ, ୱାନ୍ ଆଉ three minus C1 minus C2, minus C1 minus C2 ମାନେ ମାଇନସ୍ ୱାନ୍ ଆଉ ଟୁ, ମାଇନସ୍ ୱାନ୍ ଆଉ two divided by A1 A2 B1 B2 ମାନେ ଏଇଟା ଯାହା ଲେଖା ହେଇଛି ଲେଖିଦିଅ, A1 A2 B1 B2 ମାନେ ୱାନ୍ ଆଉ ଥ୍ରୀ ମାଇନସ୍ ଟୁ ମାଇନସ୍ ୱାନ୍। ଚାଲ ଏବେ ସମାଧାନ କର। ଉପରେ ଆସିଯିବ ଦୁଇ ଗୁଣନ ଏକ ବିୟୋଗ ତିନି ଗୁଣନ ମାଇନସ୍ ଏକ ଡିଭାଇଡେଡ଼ ବାଇ ମାଇନସ୍ ଏକ ଗୁଣନ ଏକ ବିୟୋଗ ତିନି ଗୁଣନ ମାଇନସ୍ ଦୁଇ। ବୁଝିପାରୁଛ? ଚାଲ ବର୍ତ୍ତମାନ ଦୁଇ କେ ଦୁଇ ବିୟୋଗ କେତେ ଆସିଯିବ? ତିନି ଗୁଣନ ମାଇନସ୍ ଏକ କେତେ? ତିନି ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ତିନି କେ ତିନି ଡିଭାଇଡେଡ଼ ବାଇ ଏକ କେ ଏକ ମାଇନସ୍ ଏକ ଆସିଗଲା, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ତିନି ଦୁଣେ ଛଅ, ଉପରେ ଚାଲିଯିବ ଦୁଇ ଯୁକ୍ତ ତିନି ପାଞ୍ଚ ଆସିଯିବ, ଡିଭାଇଡେଡ଼ ବାଇ ଛଅ ବିୟୋଗ ଏକ ପାଞ୍ଚ ଆସିଯିବ। ତ ପାଞ୍ଚ ବାଇ ପାଞ୍ଚ କେତେ ଆସେ? ଉତ୍ତର ଏକ ଆସେ ନା? ବୁଝିପାରୁଛ କି ନାହିଁ? ତ ଉତ୍ତର କେତେ ଆସିବ ଏଠି? ଏକ ଆସିବ। ଆଉ ଏକ୍ସର ମାନ କେତେ ଆସିଥିଲା? ଏକ ଆସିଥିଲା। ୱାଇର ମାନ କେତେ ଆସିଲା? ଏକ ଆସିଲା। ତ ସମୀକରଣ ଦୁଇଟାର ସମାଧାନ ହେଉଛି ତୁମର ଏକ ଏକ। ବୁଝିପାରିଲ? କ୍ରାମରଙ୍କ ନିୟମ ବ୍ୟବହାର କରିକି କେମିତି ଆମେ ସହ ସମୀକରଣ ଦ୍ୱୟର ସମାଧାନ କଲୁ ସମସ୍ତେ ବୁଝିପାରୁଛ? ଚାଲ ବର୍ତ୍ତମାନ ଆମେ ଅନୁଶୀଳନୀ 1B କୁ ଯିବା ଆଉ 5 ନମ୍ବର 6 ନମ୍ବର ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଅନୁଶୀଳନୀ 1B ର 5 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର। ପ୍ରଶ୍ନ ଅଛି ନିମ୍ନଲିଖିତ ଡିଟରମିନେଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନେଣ୍ଟ ଗୁଡ଼ିକର ମୂଲ୍ୟ କିପରି ନିର୍ଣ୍ଣୟ କରାଯାଏ ମୁଁ ତୁମକୁ ଭଲ ଭାବରେ ଶିଖାଇ ଦେଇଛି। ତ ଏବେ ତୁମକୁ ଏଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କିଛି ବି ଅସୁବିଧା ହେବନି ବୋଲି ମୁଁ ଭାବୁଛି। ତଥାପି ବି ମୁଁ ଏହାର ସଲ୍ୟୁସନ୍ ତୁମକୁ କରିକି ଦେଖାଇ ଦେଉଛି। ହେଲା, ଦେଖ ସଲ୍ୟୁସନ୍ 5 ନମ୍ବର ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 2 6 5 ଆଉ 0, ତ ଏହାର ଡିଟରମିନେଣ୍ଟ ମୂଲ୍ୟ ନିର୍ଣ୍ଣୟ କର। ପ୍ରଥମେ ଆମେ 0 ସାଙ୍ଗରେ 2କୁ ଗୁଣିବା, ବିୟୋଗ 6 ସାଙ୍ଗରେ ପୁଣି 5କୁ ଗୁଣିବା। 0 ଗୁଣନ 2 ହେଇଯିବ 0, ବିୟୋଗ 6 ପଞ୍ଚା ହେଇଯିବ 30, ତ 0 ବିୟୋଗ 30 ହେବ ମାଇନସ୍ 30।
ତ ଉତ୍ତର ଆସିବ କେତେ? -30। ତ ବିଟ୍ 2 ପ୍ରଶ୍ନ ଦେଖ। ବିଟ୍ 2 ପ୍ରଶ୍ନ ଅଛି ଆମ ପାଇଁ ଯେ 2 3 -1 ଆଉ 2। ତ ପ୍ରଥମେ କାହାକୁ କାହା ସାଙ୍ଗରେ ଗୁଣିବା ନା 2କୁ 2 ସାଙ୍ଗରେ ଗୁଣିବା। 2 ଗୁଣନ 2 ବିୟୋଗ କରିବା 3 ସାଙ୍ଗରେ -1 ଗୁଣିବା। ବୁଝିପାରୁଛ କି ନାହିଁ? 2 ଦୁନେ ହେଇଯିବ 4, ମାଇନସ୍ ମାଇନସ୍ ପ୍ଲସ୍, 3 କେ 3, 4 3 ବାହାରିବ ଉତ୍ତର 7। ବୁଝିପାରିଲ? ତ ବିଟ୍ 2 ଡିଟରମିନେଣ୍ଟର ମୂଲ୍ୟ କେତେ ବାହାରିଲା? 7 ବାହାରିଗଲା। ଏବେ ବିଟ୍ 3କୁ ଟିକେ ଲକ୍ଷ୍ୟ କଲ ଦେଖିବା। ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। 0 5 4 -1, 0 5 4 -1। ପ୍ରଥମେ -1 ସାଙ୍ଗରେ 0 ଗୁଣନ କର, ବିୟୋଗ 5 ସାଙ୍ଗରେ 4 ଗୁଣନ କର। 0 ସାଙ୍ଗରେ ଯେଉଁ ସଂଖ୍ୟାର ଗୁଣନ ହେବ ତାହା 0 ହେଇଯିବ। ବୁଝିପାରିଲେ କି ନାହିଁ? ତ -1 ଗୁଣନ 0 କେତେ? 0। ବିୟୋଗ 4 ପଞ୍ଚା ହେଇଯିବ 20। ତ 0 ବିୟୋଗ 20 ହେଇଯିବ ଉତ୍ତର -20। ବୁଝିପାରିଲ? ଚାଲ ଏବେ ବିଟ୍ 4 ପ୍ରଶ୍ନକୁ ଯିବା। ବିଟ୍ 4 ପ୍ରଶ୍ନ ଅଛି 1/2, 3/4, 1 ଆଉ 1/5। 1/2, 3/4, 1 ଆଉ 1/5। ତ ପ୍ରଥମେ କାହାକୁ କାହା ସାଙ୍ଗରେ ଗୁଣନ କରିବା କହିଲ? 1/5 ସାଙ୍ଗରେ 1/2କୁ ଗୁଣନ କରିବା। ତ 1/5 ଇଣ୍ଟୁ 1/2 ବିୟୋଗ କର 3/4 ଇଣ୍ଟୁ 1, 3/4 ଇଣ୍ଟୁ 1। ତ ଗୁଣନ କର ଦେଖିବା କେତେ ବାହାରୁଛି ଗୁଣଫଳ। 1 କେ 1 ଡିଭାଇଡେଡ଼ ବାଇ 5 ଦୁଣେ ହେଇଯିବ 10, ବିୟୋଗ 3/4ରେ 1 ଗୁଣିଲେ ସେଇ 3/4 ବାହାରିବ। 1 ଯେଉଁ ସଂଖ୍ୟାରେ ଗୁଣନ କରିବ ଗୁଣଫଳ ସେଇ ସଂଖ୍ୟା ବାହାରିଯିବ। ବୁଝିପାରୁଛ କି ନାହିଁ? ତ ବର୍ତ୍ତମାନ 10 ଆଉ 4ର ଲସାଗୁ କେତେ ଆସିବ କହିପାରିବ? 10 ଆଉ 4ର ଲସାଗୁ କେତେ ଆସିବ? 20 ଆସିଯିବ। ସାବାସ। ଏବେ କୁହ, 10 ଦୁଣେ 20, 1 ଦୁଣେ 2, ବିୟୋଗ 4 ପଞ୍ଚା 20, 5 ତିରି 15। ଏବେ 2 ବିୟୋଗ 15 ହେଲେ -13/20। ତ ଉତ୍ତର ଆସିଯିବ -13/20। ବୁଝିପାରିଲେ କି ନାହିଁ? ତ 1/2, 3/4, 1 ଆଉ 1/5 ଡିଟରମିନେଣ୍ଟର ମୂଲ୍ୟ ବାହାରିଯିବ -13/20। ବିୟୋଗ ଯୋଗ ସମସ୍ତଙ୍କୁ ଆସୁଛି? ଚାଲ ଠିକ୍ ଅଛି। ତ ଏଥିସହିତ 5 ନମ୍ବର ପ୍ରଶ୍ନର ସମାଧାନ ମୁଁ କରିଦେଇଛି ତମ ପାଇଁ। କ୍ୱେଶ୍ଚନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ କ୍ରାମରଙ୍କ ନିୟମ ବ୍ୟବହାର କରି ନିମ୍ନ ସହସମୀକରଣ ଗୁଡ଼ିକର ସମାଧାନ କର। କ୍ରାମରଙ୍କ ନିୟମ ବ୍ୟବହାର କରି କିପରି ସହସମୀକରଣ ଗୁଡ଼ିକର ସମାଧାନ କରାଯାଏ ମୁଁ ତୁମକୁ ଶିଖାଇ ଦେଇଛି। ତ ଚାଲ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା। ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କଲ। ପ୍ରଶ୍ନ ଅଛି ଯେ 2x plus 3y equal to 5, ୟାକୁ ଆମେ ସମୀକରଣ 1 ଦେଇଦେବା, ଏବଂ 3x plus y equal to 4, ୟାକୁ ଆମେ ସମୀକରଣ 2 ଦେଇଦେବା। କ୍ରାମରଙ୍କ ନିୟମ ବ୍ୟବହାର କରି ସମାଧାନ କରିବା ପାଇଁ ପ୍ରଥମେ ଆମକୁ ଏଇ ଦୁଇଟି ସହସମୀକରଣର a1 b1 minus c1 ଏବଂ a2 b2 minus c2କୁ ଚିହ୍ନଟ କରିବା ପାଇଁ ପଡ଼ିବ। ତ ତମେ ଏଇ ସମୀକରଣ ଦୁଇଟା ଦେଖିକି କୁହ ଯେ a1 b1 minus c1 କିଏ ଏବଂ a2 b2 minus c2 କିଏ, କହିପାରିବ? ସାବାସ। A1 ହେଉଛି 2, b1 ହେଉଛି 3, ମାଇନସ୍ c1 ହେଉଛି 5। ସେଇଭଳିଆ a2 ହେଉଛି 3, b2 ହେଉଛି y ପାଖରେ କେହି ନାହିଁ ମାନେ 1, ମାଇନସ୍ c2 ହେଉଛି 4। ବୁଝିପାରିଲ? A1 b1 minus c1 ଏବଂ a2 b2 minus c2 ତମେ ଚିହ୍ନଟ କରିଦେଇଛ। ବର୍ତ୍ତମାନ ଆମେ କ୍ରାମରଙ୍କ ନିୟମ ଅନୁଯାୟୀ ଏକ୍ସର ମାନ ଆଉ ୱାଇର ମାନ ବାହାର କରିବା। ଏକ୍ସର ମାନ କେମିତି ବାହାରିବ? ତମେ କହିବ delta x by delta formula ପକେଇକି। ସେଭଳିଆ ୱାଇର ମାନ କେମିତି ବାହାରିବ ନା delta y by delta formula ପକେଇକି। ବୁଝିପାରୁଛ କି ନାହିଁ? ତ ସେମାନଙ୍କର ମାନ ପକେଇଦେବା ଆମେ। ଡେଲ୍ଟା କେମିତି ବାହାରେ? ଡେଲ୍ଟା ବାହାରିବ a1 a2 b1 b2ର ଡିଟରମିନେଣ୍ଟ ବାହାର କରିବା ଦ୍ୱାରା। ଏଠି ବି ଡେଲ୍ଟା ଅଛି, ଡେଲ୍ଟାର ମାନ ଲେଖିଦିଅ। a1 a2 ଆଉ b1 b2ର ଡିଟରମିନେଣ୍ଟ ବାହାର କରିବା ପ୍ରଥମେ। ଚାଲ, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ ଜାଗାରେ ଆମେ କ'ଣ ପକେଇବା କହିଲ? ଡେଲ୍ଟା ଏକ୍ସ ଜାଗାରେ କ'ଣ ପକେଇବା? ଡେଲ୍ଟା ଏକ୍ସ ଜାଗାରେ ପକେଇବା minus c1 minus c2। ଏ ଯେଉଁ ତଳେ ଅଛି b1 b2, ୟାକୁ ତୁମେ ଉପରକୁ ଉଠାଇ ନିଅ, b1 b2। ବୁଝିପାରିଲ ନା? ସେଇଭଳିଆ ଦେଖ, ପ୍ରଥମେ ଏଠି a1 a2କୁ ଉପରେ ଉଠେଇ ନିଅ, a1 a2 ତା ସାଇଡ଼୍ରେ ଲେଖିଦିଅ minus c1 minus c2। ବର୍ତ୍ତମାନ ସେମାନଙ୍କର ମାନ ପକେଇ ଦିଅ, ତୁମର ଏକ୍ସ ଆଉ ୱାଇ ସମାଧାନ ହେଇକି ବାହାରି ଆସିବ। ବୁଝିପାରିଲେ କି ନାହିଁ? ଚାଲ, minus c1 minus c2 କିଏ? ମାଇନସ୍ c1 ହେଉଛି 5 ଆଉ ମାଇନସ୍ c2 ହେଉଛି 4, 5 ଆଉ 4। b1 b2 କିଏ? b1 b2 ହେଉଛି 3 ଆଉ 1 divided by a1 a2 b1 b2, a1 a2 2 ଆଉ 3, b1 b2 ମାନେ 3 ଆଉ 1। ଚାଲ, ବର୍ତ୍ତମାନ ଉପରଟାରେ ସମାଧାନ କର। 1 ଗୁଣନ 5 ବିୟୋଗ 4 ଗୁଣନ 3 ଡିଭାଇଡେଡ଼ ବାଇ ତଳେ କେତେ ଆସିବ ନା 1 ଗୁଣନ 2 ବିୟୋଗ 3 ଗୁଣନ 3। ଚାଲ କୁହ, 5 କେ 5, ବିୟୋଗ କରିବା, 4 ତିରି 12 ଡିଭାଇଡେଡ଼ ବାଇ 2 କେ 2 ବିୟୋଗ 3 ତିରି 9। ବୁଝିପାରୁଛ? 5 ବିୟୋଗ 12 କେତେ? ମାଇନସ୍ 7 ଡିଭାଇଡେଡ଼ ବାଇ 2 ବିୟୋଗ ମାଇନସ୍ 9 କେତେ? ସେଇ ମାଇନସ୍ 7। ତ ଆମର ଉତ୍ତର ବାହାରିଲା ମାଇନସ୍ 7 ବାଇ ମାଇନସ୍ 7। ମାଇନସ୍ 7 ବାଇ ମାଇନସ୍ 7 କେତେ ବାହାରିବ ଉତ୍ତର? 1 ବାହାରିବ। ଯେ ସଂଖ୍ୟାରେ ସେଇ ସଂଖ୍ୟାକୁ ହରଣ କଲେ ହରଣ ଫଳ କେତେ ବାହାରେ? 1 ବାହାରେନି କି? ତ ଏକ୍ସର ମାନ ବାହାରିଗଲା ଆମର 1। ସମାଧାନ କରିବା ଫଳରେ ଏକ୍ସର ମାନ ବାହାରିଗଲା 1। ଏବେ ୱାଇର ମାନ ବାହାର କରିବା। କର। ଉପରେ କେତେ ଆସିବ କହିଲ? A1 A2 minus C1 minus C2। A1 A2 ମାନେ 2 ଆଉ 3, minus C1 minus C2। Minus C1 ହେଉଛି 5, ମାଇନସ୍ C2 ହେଉଛି 4। 5 ଆଉ 4 divided by A1 A2 B1 B2। A1 A2 ତାମାନେ 2 ଆଉ 3, B1 B2। B1 B2 ମାନେ ହେଉଛି 3 ଆଉ 1। ଚାଲ, ବର୍ତ୍ତମାନ ସମାଧାନ କର। ଉପରେ କେତେ ଆସିଯିବ କହିଲ? 4 ଗୁଣନ 2 ବିୟୋଗ 3 ଗୁଣନ 5 ଡିଭାଇଡେଡ଼ ବାଇ ତଳେ କେତେ ଆସିଯିବ? 1 ଗୁଣନ 2 ବିୟୋଗ 3 ଗୁଣନ 3। ଉପରେ ଆସିଯିବ ଆମର 4 ଦୁଣେ 8 ବିୟୋଗ 5 ତିରି 15 ଡିଭାଇଡେଡ଼ ବାଇ ତଳେ ଆସିଯିବ 2 କେ 2 ବିୟୋଗ 3 ତିରି 9। 8 ବିୟୋଗ 15 କେତେ? 8ରୁ 15 ବିୟୋଗ କଲେ ମାଇନସ୍ 7 ବାହାରିବ ନା? ତ ଉପରେ ଆସିଯିବ ମାଇନସ୍ 7 ଡିଭାଇଡେଡ଼ ବାଇ ତଳେ 2ରୁ 9 ବିୟୋଗ କଲେ ସେଇ ମାଇନସ୍ 7। ତ ମାଇନସ୍ 7 ବାଇ ମାଇନସ୍ 7, ଏଠି ବି ଉତ୍ତର ବାହାରିଲା 1। ବୁଝିପାରୁଛ କି ନାହିଁ? ତ ଏକ୍ସର ମାନ ବାହାରିଥିଲା 1, ୱାଇର ବି ମାନ ବାହାରିଲା 1। ତ ବିଟ୍ 1 ପ୍ରଶ୍ନର ସମାଧାନ ହେଉଛି 1 1। ସମସ୍ତେ ବୁଝିପାରିଲ? ବିଟ୍ 1 ପ୍ରଶ୍ନର ସମାଧାନ କେତେ ଆସିଲା? 1 1। ଲେଖ, x plus y equal to 3, ୟାକୁ ଦେବା ସମୀକରଣ 1, ଏବଂ 2x plus 3y equal to 8, ୟାକୁ ଦେବା ସମୀକରଣ 2। ସମୀକରଣ 1 ଆଉ ସମୀକରଣ 2 ଚିହ୍ନଟ କରିଦେଲୁ। ଏବେ ଆମ କାମ ହେଉଛି a1 b1 minus c1 ଏବଂ a2 b2 minus c2କୁ ଆଇଡେଣ୍ଟିଫାଇ କରିବା। ତ କୁହ ଯେ ଏଇ ଦୁଇଟା ସମୀକରଣରେ a1 b1 minus c1 କିଏ ଏବଂ a2 b2 minus c2 କିଏ କହିପାରିବ? A1 b1 minus c1 କିଏ? 1 1 3, 1 1 3। A2 b2 minus c2 କିଏ? 2 3 8, 2 3 8। ବୁଝିପାରିଲ? ତ a1 b1 c1, a2 b2 c2କୁ ଆମେ ଚିହ୍ନଟ କରିଦେଲୁ। ଏବେ କ୍ରାମରଙ୍କ ନିୟମ ଅନୁଯାୟୀ ଏକ୍ସ ଆଉ ୱାଇର ମାନ ବାହାର କରିବା। ଏକ୍ସ ପାଇଁ ସୂତ୍ର ହେଉଛି delta x by delta y ପାଇଁ ସୂତ୍ର ହେଉଛି ଡେଲ୍ଟା ୱାଇ ବାଇ ଡେଲ୍ଟା। ବୁଝିପାରିଲ? ତ ଡେଲ୍ଟା ଏକ୍ସ କେମିତି ବାହାରିବ? ଡେଲ୍ଟା ଏକ୍ସ କେମିତି ବାହାରିବ? ଫର୍ମୁଲା ଅଛି ଆମ ପାଇଁ minus c1 minus c2 b1 b2। Delta କେମିତି ବାହାରିବ? A1 a2 b1 b2 ର ଡିଟରମିନେଣ୍ଟ ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ସେଭଳିଆ ଡେଲ୍ଟା ୱାଇ କେମିତି ବାହାରିବ ନା a1 a2 minus c1 minus c2। ଆଉ ଡେଲ୍ଟା କେମିତି ବାହାରିବ ନା a1 a2 b1 b2 ର ଡିଟରମିନେଣ୍ଟ। ବୁଝିପାରିଲ? ବର୍ତ୍ତମାନ ସମାଧାନ କରିଦିଅ, ଉତ୍ତର ତୁମେ ପାଇଯିବ। ଏଠି କର, ଏକ୍ସର ମାନ ପ୍ରଥମେ ବାହାର କରିବା। Minus c1 minus c2 ମାନେ 3 ଆଉ 8, b1 b2 ମାନେ 1 ଆଉ 3। ଚାଲ, ତାପରେ a1 a2 ମାନେ 1 ଆଉ 2, b1 b2 ମାନେ 1 ଆଉ 3। ବୁଝିପାରିଲ? ଚାଲ, ବର୍ତ୍ତମାନ ଉପରେ ଆମେ କ'ଣ ଲେଖିବା? 3 ଗୁଣନ 3 ବିୟୋଗ 8 ଗୁଣନ 1। ବୁଝିପାରୁଛ? 3 ଗୁଣନ 3 ବିୟୋଗ 8 ଗୁଣନ 1 ଡିଭାଇଡେଡ଼ ବାଇ ତଳେ କେତେ ଆସିବ କହିଲ? 3 ଗୁଣନ 1 ବିୟୋଗ 2 ଗୁଣନ 1, 3 ଗୁଣନ 1 ବିୟୋଗ 2 ଗୁଣନ 1। ତ ଆମେ ପାଇବା 3 ତିରି 9 ମାଇନସ୍ 8 କେ 8 ଡିଭାଇଡେଡ଼ ବାଇ 3 କେ 3 ମାଇନସ୍ 2 କେ 2। 9ରୁ 8 ଗଲେ 1 ଡିଭାଇଡେଡ଼ ବାଇ 3ରୁ 2 ଗଲେ 1। 1 ବାଇ 1 କେତେ ଆସିବ ଉତ୍ତର? 1 ବାଇ 1 ଆସିବ ଉତ୍ତର 1। ବୁଝିପାରିଲ? ତ ଏକ୍ସର ମାନ ବାହାରିଗଲା 1। ଏବେ ଆମେ ୱାଇର ମାନ ବାହାର କରିବା। ୱାଇର ମାନ ବାହାର କରିବା। ପ୍ରଥମେ ଉପରେ କ'ଣ ଲେଖିବା? A1 a2 minus c1 minus c2। A1 a2 ମାନେ 1 ଆଉ 2, minus c1 minus c2 ମାନେ 3 ଆଉ 8 divided by a1 a2 b1 b2 1 2 1 3, 1 2 1 3। ଚलो, 8 ଗୁଣନ 1 ବିୟୋଗ 2 ଗୁଣନ 3 ଡିଭାଇଡେଡ଼ ବାଇ 3 ଗୁଣନ 1 ବିୟୋଗ 2 ଗୁଣନ 1। ବୁଝିପାରିଲ?
8 ଗୁଣନ 1 ବିୟୋଗ 2 ଗୁଣନ 3 ଉପରେ ରହିଲା, ସେଇଭଳିଆ 3 ଗୁଣନ 1 ବିୟୋଗ 2 ଗୁଣନ 1 ତଳେ ରହିଲା। ତ ଆମେ ଉପରେ ପାଇବା 8 ଗୁଣନ 1 8 ବିୟୋଗ 3 ଦୁଣେ 6 ଡିଭାଇଡେଡ଼ ବାଇ ତଳେ 3 କେ 3 ବିୟୋଗ 2 କେ 2। 8ରୁ 6 ଗଲେ 2, 3ରୁ 2 ଗଲେ 1, 2 ବାଇ 1 ବାହାରିବ ଉତ୍ତର 2। 2 ବାଇ 1 କେତେ ବାହାରିବ? 2। ତ ୱାଇର ମାନ ପାଇଲେ 2, ଏକ୍ସର ମାନ ପାଇଲେ 1। ଏକ୍ସର ମାନ କେତେ ପାଇଲେ? 1। ୱାଇର ମାନ କେତେ ପାଇଲେ? 2। ତ ଏଇ ଯେଉଁ ଦ୍ୱିତୀୟ ସମୀକରଣ ଦୁଇଟା ରହିଲା ଆମ ପାଖରେ, ବିଟ୍ 2ର ଯେଉଁ ସମୀକରଣ ଦୁଇଟା ରହିଲା, ତାର ସମାଧାନ କେତେ ବାହାରିଲା? 1 ଆଉ 2। ବୁଝିପାରିଲ? ବିଟ୍ 3 ପ୍ରଶ୍ନକୁ ଲକ୍ଷ୍ୟ କର। X minus y equal to 0 ଅଛି, ସମୀକରଣ 1 ଦେଇଦିଅ। ଆଉ 2x plus y equal to 3 ଅଛି, ସମୀକରଣ 2 ଦେଇଦିଅ। ବୁଝିପାରିଲ? ବର୍ତ୍ତମାନ ସମୀକରଣ 1 ଆଉ ସମୀକରଣ 2 ଆମେ ପାଇଗଲେ। ଭଲକି ଲକ୍ଷ୍ୟ କର, ସମୀକରଣ 1 ଆଉ 2 ଆମେ ଚିହ୍ନଟ କରିଦେଇଛେ କି ନାହିଁ? କ୍ରାମରଙ୍କ ନିୟମରେ ସମାଧାନ କରିବା ପାଇଁ ହେଲେ ଆମକୁ a1 b1 minus c1 ଏବଂ a2 b2 minus c2 ଦରକାର। ତ ଲେଖିଦିଅ ଏଇ ଦୁଇଟା ସମୀକରଣରେ a1 b1 minus c1 କିଏ ଆଉ a2 b2 minus c2 କିଏ। A1 b1 minus c1 କିଏ କହିଲେ ଦେଖିବା? 1 ମାଇନସ୍ 1 0, 1 ମାଇନସ୍ 1 0। ସେଭଳି a2 b2 minus c2 କିଏ? 2 1 3, 2 1 3। ବୁଝିପାରିଲ? A1 b1 minus c1 ଆଉ a2 b2 minus c2 ତୁମେ ଚିହ୍ନଟ କରିଦେଲ। ଚାଲ, ଏବେ କ୍ରାମରଙ୍କ ନିୟମ ଅନୁଯାୟୀ ଏକ୍ସ କେମିତି ବାହାରିବ ନା delta x by delta formula ପକେଇକି। ଆଉ ୱାଇ କେମିତି ବାହାରିବ ନା delta y by delta formula ପକେଇକି। ଡେଲ୍ଟା ଏକ୍ସ କେମିତି ବାହାରିବ ନା minus c1 minus c2 b1 b2 ର ଡିଟର୍ମିନେଣ୍ଟ। ସେଭଳିଆ ଡେଲ୍ଟାର ମୂଲ୍ୟ ହେଉଛି a1 a2 b1 b2 ର ଡିଟର୍ମିନେଣ୍ଟ। ଡେଲ୍ଟା ୱାଇର ଫର୍ମୁଲା ହେଉଛି a1 a2 minus c1 minus c2 ର ଡିଟର୍ମିନେଣ୍ଟ। ଆଉ ଡେଲ୍ଟାର ଫର୍ମୁଲା ହେଉଛି a1 a2 b1 b2 ର ଡିଟର୍ମିନେଣ୍ଟ। ବୁଝିପାରିଲ? ତ ସମାଧାନ କରିଦିଅ, ଉତ୍ତର ବାହାରିଯିବ। ଚାଲ, ମାଇନସ୍ c1 minus c2 କିଏ? 0 ଆଉ 3, 0 ଆଉ 3। b1 b2 କିଏ ନା ମାଇନସ୍ 1 ଆଉ 1, ମାଇନସ୍ 1 ଆଉ 1 divided by a1 a2 b1 b2 କୁ ବି ଲେଖିଦିଅ। a1 a2 ହେଉଛି 1 ଆଉ 2, b1 b2 କିଏ? b1 b2 ହେଉଛି ମାଇନସ୍ 1 ଆଉ 1। ଚାଲ ଗୁଣନ କର ଉପରେ, 1 ଗୁଣନ 0 ବିୟୋଗ 3 ଗୁଣନ ମାଇନସ୍ 1 ଡିଭାଇଡେଡ଼ ବାଇ ତଳେ କେତେ ଆସିବ? 1 ଗୁଣନ 1 ବିୟୋଗ 2 ଗୁଣନ ମାଇନସ୍ 1। ବୁଝିପାରିଲ? ଚାଲ, ଉପରେ ଆସିବ 0 ଗୁଣନ 1। 0 ଗୁଣନ 1 କେତେ ହୁଏ? 0 ଗୁଣନ 1 ହେବ 0, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 3 କେ 3 ଡିଭାଇଡେଡ଼ ବାଇ 1 ଗୁଣନ 1 କେତେ? 1 କେ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2। ତ 0ରେ 3 ମିଶାଇଲେ 3, 2ରେ 1 ମିଶାଇଲେ 3, 3 ବାଇ 3 କେତେ ଆସିବ? ଉତ୍ତର 1 ଆସିବ। 3 ବାଇ 3 କେତେ ଆସିବ? ଉତ୍ତର 1 ଆସିବ। ତ ଏକ୍ସର ମାନ କେତେ ଆସିଲା? ଏକ୍ସର ମାନ ଆସିଲା 1। ବୁଝିପାରିଲ? ମାନେ ଡେଲ୍ଟା ଏକ୍ସ ଆସିଲା 3 ଆଉ ଡେଲ୍ଟାର ମାନ ଆସିଲା 3, 3 ବାଇ 3 ହେଇଗଲା 1। ବୁଝିପାରିଲ? ଏବେ ଡେଲ୍ଟା ୱାଇର ମାନ ତୁମେ ବାହାର କରିପାରିବ, କର। a1 a2 ମାନେ 1 ଆଉ 2 ମାଇନସ୍ c1 minus c2 ମାନେ 0 ଆଉ 3। ଚାଲ, ତାପରେ a1 a2 b1 b2 ର ବି ମାନ ଲେଖିଦିଅ। a1 a2 ମାନେ 1 ଆଉ 2, b1 b2 ମାନେ ମାଇନସ୍ 1 ଆଉ 1। ଚାଲ, ଉପରେ କେତେ ଆସିବ କହିଲ? ଉପରେ ଆସିଯିବ ଆମର 3 ଗୁଣନ 1 ବିୟୋଗ 2 ଗୁଣନ 0 ଡିଭାଇଡେଡ଼ ବାଇ ତଳେ କେତେ ଆସିବ ନା 1 ଗୁଣନ 1 ବିୟୋଗ 2 ଗୁଣନ ମାଇନସ୍ 1। ଉପରେ ଆସିଯିବ ଆମର 3 କେ 3 ବିୟୋଗ 2 0 0, 3 ବିୟୋଗ 0 ଡିଭାଇଡେଡ଼ ବାଇ ଏଠି ତଳେ ଆସିଯିବ 1 କେ 1, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 କେ 2। 3ରୁ 0 ବିୟୋଗ କଲେ କେତେ? 3 ଡିଭାଇଡେଡ଼ ବାଇ ତଳେ ଆସିଯିବ 2 ଯୁକ୍ତ 1 3। 3 ହରଣ 3 କେତେ? 3 ସାଙ୍ଗରେ 3କୁ ହରଣ କଲେ ଉତ୍ତର ଆସିଯିବ 1। ବୁଝିପାରିଲ? ଅର୍ଥାତ୍ ୱାଇର ମାନ ବି ଆମେ ବାହାର କଲେ 1, ଏକ୍ସର ମାନ ବାହାର କରିଥିଲେ 1 ଆଉ ୱାଇର ମାନ ବାହାର କଲେ 1। ତ ଉତ୍ତର ଆସିଗଲା ଆମର ବିଟ୍ 3ର 1 1। ବୁଝିପାରିଲ? ବିଟ୍ 3 ପ୍ରଶ୍ନର ସମାଧାନ କେତେ ଆସିଲା? 1 1। ଆଉ ବିଟ୍ 4 ପ୍ରଶ୍ନର ସମାଧାନ ତୁମେ ନିଜେ କରିବ, ହେଲା। ଏତେ ଗୁଡ଼ା ପ୍ରଶ୍ନର ସମାଧାନ ମୁଁ ତୁମକୁ କରାଇ ଦେଇ ସାରିଲିଣି, ତ ବିଟ୍ 4 ତୁମେ ନିଜେ କରିଦେବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ତୁମ ଉପରେ, ହେଲା। ତ ବିଶ୍ୱାସ ରଖିକି ନିଜ ଉପରେ ବିଟ୍ 4 ପ୍ରଶ୍ନ କରିଦିଅ ଆଉ କରିକି ମୋତେ ତୁମେ କମେଣ୍ଟ ବକ୍ସରେ ଜଣାଅ ଯେ ବିଟ୍ 4 ପ୍ରଶ୍ନର ସମାଧାନ କେତେ ଆସିଲା। ବୁଝିପାରୁଛ? ତ ଚାଲ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।